ଅଙ୍ଗନବାଡ଼ି କର୍ମୀ ଜୀବନ ସଂଘର୍ଷର ନିଆଁ ଗର୍ଭରୁ ଫୋଏନିକ୍ସ ପକ୍ଷୀ ଭଳି ସେ ପୁଣି ସୁନା ପରି ଚମକିଛନ୍ତି। ବ୍ୟକ୍ତିଗତ ଜୀବନ ସହିତ ସେବାରେ ବି ସେ ଆଗରେ, ସମସ୍ତଙ୍କ ଆଦରଣୀୟା, ସମ୍ମାନନୀୟା। ଆଉ କରୋନା କଷଣ ବେଳେ ସେ ସାଜିଛନ୍ତି ଯୋଦ୍ଧା। କରୋନା ସହିତ ଯୁଦ୍ଧ କରି ତାକୁ ପରାସ୍ତ କରିଛନ୍ତି। ଲୋକଙ୍କୁ ଶିଖାଇଛନ୍ତି ସଙ୍କଟ ଭିତରେ ଜୀବନ ଜୀବାର ମନ୍ତ୍ର। ଲୋକଙ୍କ ପାଇଁ ଦିନ ରାତି ଏକ କରିଛନ୍ତି। ଆମର ସ୍ୱତନ୍ତ୍ର ଉପସ୍ଥାପନା ଜିତୁଛି ଓଡ଼ିଶା, ଓଡ଼ିଶା ଫାଇଟ୍ସ ବ୍ୟାକ୍ରେ ଦେଖିବା ଏଭଳି ଜଣେ ମହିଳାଙ୍କ କାହାଣୀ।
ଗଞ୍ଜାମ ଜିଲ୍ଲାର ଖଲିକୋଟ ପୌରାଞ୍ଚଳ 1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ସୌଦାମିନୀ ପଣ୍ଡା। ତାଙ୍କର ନିଜ ଘର ବି ଏଇଠି। ଜୀବନରେ ଅନେକ ଝଡ଼ଝଞ୍ଜାକୁ ସାମ୍ନା କରି ସେ କେବେ ଭାଙ୍ଗି ପଡ଼ିନାହାନ୍ତି। ସ୍କୁଲ ଓ କଲେଜରେ ପଢ଼ୁଥିବା ଦୁଇ ପୁଅ ଝିଅ, ସଂସ୍କାର ଓ ସଂସ୍କୃତିଙ୍କୁ ନେଇ ତାଙ୍କର ଛୋଟିଆ ପରିବାର। ସେ ହିଁ ପରିବାରର ଏକମାତ୍ର ଉପାର୍ଜନକ୍ଷମ ଅଭିଭାବକ।
ସଂଘର୍ଷମୟ ଜୀବନ ମୋର। ସେ ବାହା ହେବା ପୂର୍ବରୁ ଯାହା ଥିଲା ଥିଲା, ସ୍ୱାମୀଙ୍କ ମୃତ୍ୟୁ ପରେ ସେତେବେଳୁ ହାତରେ ମୋର କିଛି ପଇସା ପତ୍ର ବି ନଥିଲା। ବସ୍ କଣ୍ଡକ୍ଟର ସାଧାରଣ କାମକୁ ଗଲେ ଏକା ପଇସା ଆସିବ ଘରକୁ। ତ ଆମେ ଭୁବନେଶ୍ୱରରେ ରହୁଥିଲୁ ସେତେବେଳେ। ଝିଅ କେବଳ ଶିଶୁ ମନ୍ଦିରରେ ପଢ଼ୁଥିଲା ଦ୍ୱିତୀୟ ଶ୍ରେଣୀରେ, ପୁଅଟା ପୁରା ଛୋଟଟେ ହେଇଥିଲା। ଯେତେବେଳେ ତା ବାପା ବସ୍ ଯାଉଥିଲେ, ବସ୍ ଆକ୍ସିଡେଣ୍ଟରେ ମରିଗଲେ। ବାଧ୍ୟ ହେଇକି ମୁଁ ଖଲିକୋଟ ଆସିଲି। ଆସିଲା ବେଳକୁ ଆମର ବି ଘରଟା ବି ସେତେବେଳେ ନଥିଲା। ସ୍ୱାମୀ ମରିଗଲା ପରେ ମୁଁ ଆଉ ଭାଙ୍ଗି ପଡ଼ିନି। ପିଲାଙ୍କ ପାଇଁ ହେଲେ ପୁରା ଧୈର୍ଯ୍ୟ ଧରିଲି। ମାସେ ଖଣ୍ଡେ ଟେନସନ୍ରେ ରହିଲି। ତାପରେ ମୁଁ ଗୋଟେ ଛୋଟ ଘରଟେ ଭଡ଼ାକୁ ନେଲି। ମୋତେ ଟେଲରିଂ ଆଗରୁ ଜଣାଥିଲା, ମୁଁ ସିଲଉଥିଲି। ଜଗନ୍ନାଥଙ୍କ କୃପାରୁ ବର୍ଷେ ଦେଢ଼ ବର୍ଷ କଷ୍ଟରେ ଚଳିଲା ପରେ ଆମର ଏନ୍ଏସିରେ ଅଙ୍ଗନବାଡ଼ି ପାଇଁ ବାହାରିଲା। 2009 ଡିସେମ୍ବର 30 ତାରିଖ ଦିନ ମୁଁ ଜଏନ୍ ହେଇଛି।
ପରିବାର ପାଇଁ ଏକ ଉନ୍ନତ ଭବିଷ୍ୟତର କଳ୍ପନା ତାଙ୍କୁ ସ୍ୱାବଲମ୍ବୀ କରିଛି। ଏକୁଟିଆ ସଂସାରକୁ ସାମ୍ନା କରିବାର ସାହସ ଦେଇଛି। 2009ରୁ 2020, 11 ବର୍ଷର ଚାକିରି ଜୀବନ ଭିତରେ ପିଲାମାନେ ବଡ଼ ହୋଇ ଶିକ୍ଷିତ ହୋଇଛନ୍ତି। ସୌଦାମିନୀଙ୍କ ଆତ୍ମବିଶ୍ୱାସ ବଢ଼ିଛି। ସ୍ୱାଭାବିକ ହେଇଛି ତାଙ୍କର ପରିସ୍ଥିତି। ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବା ଓ ପରାମର୍ଶ ଦେବାରେ ସେ କେବେ ହେଲେ ହେଳା କରିନାହାନ୍ତି।
ଅଙ୍ଗନବାଡ଼ି କାମ ଆମର ବହୁତ କାମ। ମାସ ସାରା ଆମେ ପ୍ରତ୍ୟେକ ଦିନ ଫିଲ୍ଡରେ ଆମର କାମ ଥିବ। ଆମର ସେବା ମାନେ ବହୁତ, ପୁରା ଗୋଟେ ପ୍ରେଗନେଣ୍ଟଠୁ ଆରମ୍ଭ କରିକି ଜଣେ ଶେଷରେ ବୁଢ଼ା ହେଇକି ମରିଲା ପର୍ଯ୍ୟନ୍ତ ଆମ କାମ ଅଛି। ଆଉ ଧୀରେ ଧୀରେ କାମ ଉପରେ ମଧ୍ୟ ଇଣ୍ଟରେଷ୍ଟ ବଢ଼ିଲା। ଆମ କାମ ଆମକୁ କିଛି କଷ୍ଟ ଲାଗୁନି, କାମ କରିବାକୁ ଖୁସି ଲାଗୁଛି।
ମାତ୍ର ଯେତେବେଳେ ଏହି ବର୍ଷ ମାର୍ଚ୍ଚ ମାସରୁ ମାରାତ୍ମକ କରୋନା ଭାଇରସ କୋଭିଡର ସଂକ୍ରମଣ ଧୀରେ ଧୀରେ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାପିଲା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢ଼ିଲା, ମୃତ୍ୟୁ ସଂଖ୍ୟା ବି ଅଧିକ ହେଲା। ଏପରି ଅଭାବନୀୟ ପରିସ୍ଥିତିକୁ ମୁକାବିଲା କରିବା ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ର ପାଇଁ ଥିଲା ଏକ ନୂଆ ଆହ୍ୱାନ।
ପ୍ରବାସୀ ଆସିଲେ, ରେଜିଷ୍ଟ୍ରେସନ ହେଲା, ଯେଉଁମାନେ ଫେରିଲେ ସେମାନେ ଫେର କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିଲେ, ସେତେବେଳକୁ ଆଉ ଟିକେ ଆମର ଦାୟିତ୍ୱ ବଢ଼େଇଦେଲେ ଯେ ସେମାନେ ଆସିଲେ, ତାଙ୍କର କ୍ୱାରେଣ୍ଟାଇନ୍ ଯେଉଁମାନେ ଆସିଲେ ରିପୋର୍ଟ ଦେଲୁ, କ୍ୱାରେଣ୍ଟାଇନ୍ ସରେଇକି ଘରକୁ ଆସିଲେ, ହୋମ୍ କ୍ୱାରେଣ୍ଟାଇନ୍ ରହିଲେ, ସେମାନଙ୍କ ଫେରେ ପୋଷ୍ଟର ମାର, କେତେଦିନ ସେମାନେ ରହିବେ, ସରିଲା କି, ଫେରେ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଯାଇକି ତାଙ୍କର ସିମ୍ପଟମ୍ ରିପୋର୍ଟ ପଚାର, କିଛି ଅଛି କି ତାଙ୍କର। ଏସବୁ ଭିତରେ ସବୁ କାମ ସବୁ ସୁରୁଖୁରୁ ଚାଲିଲା। ତାପରେ ଧୀରେ ଧୀରେ ଆମର ଖଲିକୋଟରେ ଆରମ୍ଭ ହେଲା। ଏପ୍ରିଲ ମେ ଗଲା, ଜୁନ୍ ମାସରୁ ଆମର ଷ୍ଟାର୍ଟ ହେଲା। ଏଇଠି ପଜିଟିଭ୍ ଗୋଟେ ଦିନ ଆରମ୍ଭ ହେଲା। ତାପରେ ତା ଭିତରେ ବି କୌଣସି ମାସ ଦିନରେ ବି କାମ କିଛି ବନ୍ଦ ହେଇନି। ବାରମ୍ବାର ଥର୍ମାଲ ସ୍କାନିଂ ହେଉଥିଲା, ଆଉ ଡକ୍ଟର ଆସିକି ଟିମ୍ ଗୋଟେ ଗୋଟେ ଅଲଗା ଅଲଗା ଟିମ୍ ଗଠନ ହେଇଥିଲା। ଆଗ ଆଗ ଲୋକମାନେ ଲୁଚଉଥିଲେ, କହୁନଥିଲେ ଥଣ୍ଡା କାଶ କିଛି ହେଲେ। ତାପରେ ଧୀରେ ଧୀରେ କହିବାକୁ ବାଧ୍ୟ ହେଲେ କେତେ।
କୋଭିଡ ସହ ଲଢ଼େଇର ଏହି ସାଂଘାତିକ ପରିସ୍ଥିତିରେ ସଂକ୍ରମିତ ବ୍ୟକ୍ତିମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବାର ଆଶଙ୍କାକୁ ଭ୍ରୂକ୍ଷେପ ନ କରି ସାହସର ସହିତ ତୃଣମୂଳ ସ୍ତରରେ ଯୋଦ୍ଧା ହେଇ ନିରନ୍ତର ଜରୁରୀ କାମ କରିଚାଲିଲେ ସୌଦାମିନୀ ଓ ତାଙ୍କ ସାଥୀ ସ୍ୱାସ୍ଥ୍ୟକର୍ମୀମାନେ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ କୋଭିଡ ଯୋଦ୍ଧାମାନଙ୍କର ତତ୍ପରତା ଓ ସଂକ୍ରମିତ ଲୋକଙ୍କୁ ଆଶୁ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ କରାଇବାରେ ସମୟାନୁବର୍ତ୍ତୀ ସହଯୋଗ ଯୋଗୁଁ ଆଜି ରାଜ୍ୟରେ କରୋନା ସଂକ୍ରମଣ ହାର ସରକାରଙ୍କର ନିୟନ୍ତ୍ରଣ ଭିତରେ ଅଛି। କିନ୍ତୁ କିଏ କହିପାରିବ କରୋନାରେ ଏହି କୋଭିଡ ଯୋଦ୍ଧାମାନେ ଆକ୍ରାନ୍ତ ହେବେ କି ନାହିଁ?
ପଜିଟିଭ୍ ହେଲାଣି ଖଲିକୋଟରେ, ତଥାପି ଆମେ କେଉଁଠି ଭୟ କରିନୁ, କେବେ ଭାବିନୁ ଯେ କାଳେ ଆମେ ପଜିଟିଭ୍ ହେଇଯିବୁ। ଆ ଭିତରେ କେତେବେଳେ ମୁଁ ଆଉ ମୋ ଦେହକୁ କେତେବେଳେ ଆସିଛି ପଜିଟିଭ୍ ମୁଁ ହେଇଛି, ମୁଁ ବି କିଛି ଜାଣିପାରିନି। ମୋତେ 6 ତାରିଖ ଦିନ ଟିକେ ଜ୍ୱର ହେଇଛି, 7 ତାରିଖ ଦିନ ଯେମିତି କାମ କରିବା କଥା କରିଛି, କୌଣସି ମେଡ଼ିସିନ ଖାଇନି, ମୋର ଜ୍ୱର ତାର ଅଟୋମେଟିକ୍ ଭଲ ହେଇଛି। 16 ତାରିଖ ଦିନ ମୁଁ ଟିକେ ଅସୁସ୍ଥ ହେଇପଡ଼ିଲି ଯେ ମୋତେ ଯେମିତି ଲାଗୁଛି ନିଶ୍ୱାସଟା ମୋର ବନ୍ଦ ଭଳିଆ ଲାଗୁଛି, ଆଉ ଚାଲ ବୁଲ କଲେ ଧଇଁ ସଇଁ ହେଇଯାଉଛି। ଆଉ ବାସ୍ନାଟା କେଉଁ ଦିନଠୁ ମୁଁ ଜାଣିପାରୁନଥିଲି କିଛି, ସେଇଟା ବି ମୁଁ ଅନୁଭବ କରିନି। ବାଧ୍ୟ ହେଇକି କହିଲି ମୁଁ ନାଇଁ, ମୁଁ ଟିକେ ଟେଷ୍ଟ କରିଦିଏ। ଆଣ୍ଟିଜେନ୍ ଟେଷ୍ଟ ଗୋଟେ ହେଲା, ସାଙ୍ଗେ ସାଙ୍ଗେ ପଜିଟିଭ୍ ବାହାରି ପଡ଼ିଲା। ମୁଁ ଡରିଗଲା ମଧ୍ୟ। ମୋତେ ନିଜକୁ ମୋର ଗୋଟେ ଅଛି, ପ୍ରତ୍ୟେକ ଅସୁବିଧାକୁ ମୁଁ ସାମ୍ନା କରିବା ପୂର୍ବରୁ ମୁଁ ନିଜକୁ ବୁଝେଇଦେବି ଯେଉଁ ଏ ଜିନିଷଟା ଏମିତି ଯଦି ହେଇଯାଇଛି, ଏ ଉପରେ କ'ଣ ହେବ ଚିନ୍ତା କଲେ ହେବନି, କେମିତି କ'ଣ ହେଇପାରିବ ତା ଉପରେ ଚିନ୍ତା କରି ନେଲେ। ମୋତେ ନେଇଥିଲେ ପାଲୁରି ହିଲ୍ ଆଦର୍ଶ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ସେଇଟା ବୋଧେ ରଙ୍ଗେଇଲୁଣ୍ଡା ବ୍ଲକ ହେଇଥିବ, ଗୋଳନ୍ଥରା ପାଖରେ। ତ ଗଲା ପରେ ସେମାନେ ଫାଷ୍ଟରେ ସବୁ ପରୀକ୍ଷା କଲେ, ପଚାରିଲେ ତୁମର କ'ଣ କ'ଣ ଆଉ ଅଛି। ମୁଁ କହିଲି ଖାଲି ମୋର ବିପିଟା ହାଇ ଅଛି, ଆଉ କିଛି ନାହିଁ, ମୋର ଡାଇବେଟିସ୍ ଏଟା କିଛି ନାହିଁ। ତ ସେମାନେ ସେଇଠି ଟେଷ୍ଟ କଲେ, ତାପରେ ସାନିଟାଇଜର କଲେ, ସାନିଟାଇଜର କରିକି ନେଇକି ରଖିଲେ। ରଖିକି ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଦେବା ବନ୍ଦୋବସ୍ତ କରିଛନ୍ତି। ସେମାନେ ବାରମ୍ବାର ଆସିକି ସବୁ ନର୍ସ ଗୁଡ଼ା ବୋଧେ ହେଲ୍ଥ ୱାର୍କର ମାନେ ଆସିକି ଝରକା ପଟେ ବାରମ୍ବାର ଦେଖନ୍ତି, ଆଉ କାଚ ଝରକା ସବୁ ବନ୍ଦ ଥିଲା, ପଚାରନ୍ତି କିଛି ଅସୁବିଧା ହେଲେ ଆମକୁ ଆସିକି ଜଣେଇବ, ଏପଟେ ହିଁ ଡାକିବ ବୋଲି ଠାରିକି କୁହନ୍ତି, ଏପଟେ ହିଁ ଡାକିବ। ହେଲା ମୁଁ ସେଇଠି ରହିଲି 18ରୁ 28 ତାରିଖ 29 ତାରିଖ ପର୍ଯ୍ୟନ୍ତ ରହିଲି। ଯିଏ ମୋତେ ଫୋନ୍ କରନ୍ତି ମୁଁ ସୁସ୍ଥ ଏକା ଅଛି ବୋଲି କୁହେ, କାହାକୁ ବି କୁହେନି ଯେ ମୁଁ ଅସୁସ୍ଥ ହେଲେ ମୋର ଅଙ୍ଗନବାଡ଼ି ଭଉଣୀମାନେ କାଳେ ଡରିଯିବେ, ଆମେ ବି କାମ କରିବାକୁ ଯିବୁନୁ, ଜଣକୁ ହେଲାଣି ପଜିଟିଭ୍, ଜଣେ ବାହାରିଲେଣି ଆମର ଏତେ ଯାହା କାମ ଭିତରେ। ଆଉ କିଏ ବି ଆମର ଭଉଣୀମାନେ, ଆମର ଅଙ୍ଗନବାଡ଼ି କର୍ମୀମାନେ କିଏ ବି ଗୋଟେ ଡରନ୍ତିନି ଯେ ପଜିଟିଭ୍ କାଳେ ଆମେ ହେଇଯିବୁ ଆଉ ଆମେ କାମଟା କରିବୁନି ବୋଲି କାହା ମନରେ ଗୋଟେ ଭୟ ନାହିଁ, ସମସ୍ତେ କାମ କରିଚାଲିଛନ୍ତି।
କୋଭିଡ ସଂକ୍ରମଣରୁ ସୁସ୍ଥ ହେଇ ସୌଦାମିନୀ ଘରେ 14 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ଅଗଷ୍ଟ 12 ତାରିଖ ନିଜ ପ୍ରିୟ କର୍ମକ୍ଷେତ୍ରରେ ଯୋଗ ଦେବାକୁ ବାହାରିଲେ। ରାଜ୍ୟ ସମେତ ଦେଶ, ସାରା ବିଶ୍ୱ କୋଭିଡ ଜନିତ ମୃତ୍ୟୁ ସହ ଲଢ଼େଇ କରୁଥିଲା ବେଳେ ସୌଦାମିନୀଙ୍କର ବ୍ୟକ୍ତିଗତ ବିଜୟ ତାଙ୍କ ସାଥୀ କର୍ମୀମାନଙ୍କ ପାଇଁ ହେଇପାରିଛି ଧୈର୍ଯ୍ୟ ଓ ସାହସର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। କୌଣସି ଜାତୀୟ ବିପତ୍ତି ସମୟରେ ଭୟ, ହତାଶା, ନକାରାତ୍ମକ ମନୋଭାବ ଛୁଇଁପାରେନି ଏପରି ଦୃଢ଼ ମନୋବଳ ଥିବା ମଣିଷମାନଙ୍କୁ, ଯେଉଁମାନେ ଆଜିର କୋଭିଡ ଯୋଦ୍ଧା ରୂପେ ଆମର ସ୍ମରଣୀୟ ହୋଇ ରହିବେ। ମାନବିକତାର ଜୟଗାନ କରି ସୌଦାମିନୀଙ୍କ ପରି କୋଭିଡ ଯୋଦ୍ଧା ଆମ ରାଜ୍ୟ ପାଇଁ ଯେ ପ୍ରେରଣାର ଏକ ଉତ୍ସ କହିଲେ ଅତ୍ୟୁକ୍ତି ହେବନି।